କ'ଣ ମ ସାହୁ ବାବୁ, ସେ ଅରେଞ୍ଜ ଫ୍ଲେଭରଟା ଦିଅ।
ହେଡୁଆ, ତୋର ବୟସ ହେଲାଣି ନା ବେ? ଶଳାକୁ ବାଉଆ ବଜେବି, ଗଛରେ ପିଟି ହେଇଯିବୁ।
ଆଉ ସାହୁ ବାବୁ, କାଲି ମଟନଟା ହବ ତ?
ଏ ମଟନ ବାଳ, ସିଆଡ଼େ ମୋ କିଆରେ ଷଣ୍ଢ ମଛି ସବୁ ଖାଇଗଲାଣି, ତୋର ମଟନ ଚିନ୍ତା ଖାଇନାହିଁ।
ଇରେ ନାରଣ, ତ କି ପ୍ରେମ ବର୍ବାଦୀର କାରଣ।
ଓହୋ ମା ଲୋ ମା, ଯାହା ହଉ ଏତେ ଦିନ ପରେ ମୋ ଦୁଃଖ ତୁ ଶୁଣିଲୁ। ଭଲରେ ଭଲରେ ମୋ ବାହାଘରଟା କରେଇଦେ, 108 ନଡ଼ିଆ ତୋ ପାଖରେ ଦେବି ଲୋ ମା। ଓହୋ।
ଆଉ ସାହୁ ବାବୁ, ତମେ ମୋ ଭଳିଆ ଆଉ ତମ ଜୀବନକୁ ନଷ୍ଟ କର ନା ସାହୁ ବାବୁ।
ଆବେ ଆଳୁ ବାଇଗଣ ତିଅଣ, ତ ଧଇଁ ସଇଁ ହବାର କାରଣ କ'ଣ?
ଆଉ ସାହୁ ବାବୁ, ମୁଁ କ'ଣ ଶୁଣିଲି ତମର କାଲି ବାହାଘର ହଉଛି?
ହଁ, କାଲି ମୋର ଦି ହାତକୁ ଚାରି ଗୋଡ଼ ହବାକୁ ଯାଉଛି।
ଆଉ ସାହୁ ବାବୁ, ସେଟା ଦି ହାତକୁ ଚାରି ଗୋଡ଼ ନୁହଁ, ସେଟା ହାତକୁ ଦି ହାତ।
ଓହୋ, ସେ ଏକା କଥା।
ଆଉ ସାହୁ ବାବୁ, ମୋ କଥା ମାନ, ଏ ବାହାଘର ନିଶା ମୁଣ୍ଡରୁ ହଟେଇ ଦିଅ, ନହେଲେ ମୋରି ଭଳିଆ ବାହାଇକି ନାମ ନଉଥିବ, ଗୁଣ ଗାଉଥିବ ଆଉ ରାତିରେ ଚଢ଼ି ଖୋଜୁଥିବ ଆଉ।
ଆରେ ରବୀନ୍ଦ୍ର, କାଇଁ ତୋ ମାଇକିନା କଣ କାହା ସହିତ ଫେରାର ହେଇଗଲା କି?
ଆଉ ସାହୁ ବାବୁ, ସେମିତି ହେଇଥିଲେ ତ ମୁଁ ବହୁତ ଖୁସି ହେଇଥାନ୍ତି ଆଉ ଭାବିଥାନ୍ତି ମୋ ଜୀବନରେ ବହୁତ ବଡ଼ ଶନିଗ୍ରହଟା ଦୂରେଇ ଗଲା।
ଆବେ ତାହେଲେ ହେଲା କଣ ବି?
ଆଉ ଭାବିଥିଲି ସେ ଘରକୁ ଆସିଲେ ଟିକେ ମୋ ବାପା ମାଆଙ୍କର ସେବା କରିବ ଆଉ ମୋର ବି ଟିକେ ସେବା କରିବ। ହେଲେ ନା, ସେ ଶାଳୀ ଆସିଲା ପରେ ସେବା କରିବାର ତ ଦୂରର କଥା, ଘରେ ଯୋଉ ଚାକରଟି ଥିଲା ତାକୁ ବାହାର କରିଦେଇ ମୋତେ ଚାକର ବନେଇଦେଲା, ଟୋକାଙ୍କୁ ଧରି ଥେଇ ଥେଇ ହେଲା। ଆଉ ସେଇ ଦିନ ଠାରୁ ତ ଘରର ସବୁ କାମ ମୁଁ କରୁଛି, ଆଉ ଏମିତିକି ମାଇକିନାର ଛାୟା ବ୍ଲାଉଜ ବି ମୁଁ ଧୋଉଛି।
ଆବେ ତୋ ମାଇକିନା ସିନା ଚଣ୍ଡୀ, ହେଲେ ମୋ ମାଇକିନା ବା ଫୁଲ ସାକ୍ଷାତ ଦେବୀ, ଗୋଟିଏରେ ଗୋଟିଏ।
उठाइए ना।
ହ୍ୟାଲୋ।
ହେଇଟି କୁଆଡ଼େ ଗଲ? ଘରେ ପରିବା ନାହିଁ, ନେଇକି ଆସ, ଜଲ୍ଦି ରୋଷେଇ କରିବ।
ହଉ ହଉ, ଯାଉଛି ଯାଉଛି। ହଉ ସାହୁ ବାବୁ, ଉପରୁ କଲ୍ ଆସିଗଲାଣି, ମୁଁ ଯାଉଛି।
ଆବେ ଏଟା ମାଇପ ବୋଲାଟା ବେ। ମୁଁ ଯାଏ, ମୋର ସିଆଡ଼େ କେତେ କାମ।
ଆଉ ସାହୁ ବାବୁ, ରଖିଛ ନା ଗୋଟେ ଦଉନ।
ଆବେ କଣ ହୋଇ?
ସେଇଟା ଦଉନ।
ଆ ଥୋଇଥଲ। ଆବେ ଭାଇ, ଥୋଇଥିଲା ଭଳିଆ କଥାବାର୍ତ୍ତା କରୁଛୁ ବେ। ଆଉ ଭଲରେ କହୁନୁ କଣ ନବୁ?
କ'ଣ ମ ସାହୁ ବାବୁ, ରାତି ପାଇଲେ ବାହାଘର, ଜାଣିପାରୁନ ମୁଁ କୋଉ କଥା କହୁଛି?
ଆରେ କଣ, ମୁଁ ଜାଣିପାରୁନି ବା।
କ'ଣ ମ ସାହୁ ବାବୁ, ସେ ଅରେଞ୍ଜ ଫ୍ଲେଭରଟା ଦିଅ।
ହେଡୁଆ, ତୋର ବୟସ ହେଲାଣି ନା ବେ? ଶଳାକୁ ବାଉଆ ବଜେବି, ଗଛରେ ପିଟି ହେଇଯିବୁ।
ତମେ ବେପାର ଲୋକ, ବେପାର କରନ, ଏତେ କଥା କ'ଣ ଭାବୁଛ?
ଏ ଏ ମେଞ୍ଚଡ଼, କଣ ବେ ବାଟ ଘାଟରେ ଅଟକେଇ ମାଗୁଛୁ? କଣ ହେଇଗଲାଣି ବେ? ତୋ ବାପକୁ ତା ଫୋନ କଣ ବେ? ହଁ।
ନା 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 ସାହୁ ବାବୁ, ବାପାଙ୍କୁ କହିବନି, ସେଇଟା ରକ୍ତ ତମ ଚଉଡ଼ିରେ କାମ ଦବ।
ଏ ମେଞ୍ଚଡ଼, ଏ ଟୁଆ, ହେଇ ଶଳା ଅଣ୍ଡାରୁ ବାହାର ନେଇ ସାହୁ ବାବୁ ମାଗି ଦଉଛି ଫ୍ଲେଭର। ଓ ଶଳା, ଦୋକାନରେ ଯାଇ ମାଗିବୁ ନା ତୁ ଆସି ବାଟ ଘାଟରେ ମାଗିବୁ? କଣ ଏଟା କଣ ତୋ ଘର କଥା? ଆଉ ଶଳା ଏମାନଙ୍କ ବାପା ମାଙ୍କ ଦୋଷ, ଆଉ ତମ ବାପା ମାଙ୍କୁ କହିବାକୁ ପଡ଼ିବ। ଶଳାଙ୍କର ତ ବାଟରେ ଘାଟ ଚଲେଇ ଦଉନାହାନ୍ତି, ଫ୍ଲେଭର ମାଗି ଦଉଛନ୍ତି। ଶଳା ବହୁତ ଉଦ୍ଧତ ହେଲେଣି।
ଆଉ ସାହୁ ବାବୁ, ସାହୁ ବାବୁ, ଚଉଠି କରିବ କୋଉଠି?
ଆଉ ତମେ ହେପଟିକି ଅନେଇ ଦିଅ, ମୁଁ ଏଇଠି କରିଦଉଛି। ଅନେଇଲ ଅନେଇଲ, ବାଉଆ ଗୋଟେ ବଜେଇବି, ତମ ବଜାତିଆ କଥାବାର୍ତ୍ତା କରିବା ଛାଡ଼ିଯିବ। ଶଳା ମୁଲଠୁ ମାଇପ ନାଇଁ, ପୁଅରା ଗୋପାଳିଆ। ଆବେ ଆବେ, ଚଉଠିଟା ମୁଁ କରିବି ନା ବେ ତୁ?
ଆଉ ସାହୁ ବାବୁ, କ'ଣ ଏମିତି ରାଗି ଯାଉଛ? ଏମିତି ପଚାରି ପଚାରି ପଚାରିଦେଲି ନା ଆଉ।
ଆବେ ହେଇ, ତୁ ସେ ମନ୍ଦିର ପାଖରେ ମୋ ସାଙ୍ଗରେ ଦେଖାଇଥିଲି ନା? ଆବେ ତୋର ନିଶ ନଥିଲା କଣ? ଏଠି ନିଶ ଦାଢି ଉଠିକି ମୋ ପାକଳ ହବାକୁ ବସିଲାଣି ବା।
ଆଉ ସାହୁ ବାବୁ, ତମେ ମୋ ଯାଆଁଳା ଭାଇକି ଦେଖିଦିଅ ମ, ଆମ ଦି ଜଣଙ୍କର ସବୁ ସମାନ, ଏମିତିକି ଆମ ଚଡ଼ିର ସାଇଜ ବି ସମାନ।
ଆ ସାହୁ ବାବୁ, କାଲି ତାହେଲେ ମଟନ ଝୋଳଟା ହେଉଛି, ଆଉ ମୋ ପାଇଁ ବେଶୀ ନୁହଁ, 2 ପିସ୍ ଛେଳି କଲିଜା ରଖିଥିବ।
ଆ ତୋ ପାଇଁ ଛେଳି କଲିଜା ନା ଘୋଡ଼ା ଗୋଟା ରଖିକି ଖାଇବୁ? କେଟା ଭାର୍ଯ୍ୟ ଲୋକଟା କି ଆଉ?
ହଉ ସାହୁ ବାବୁ, ଛାଡ଼ ଛାଡ଼ ସେ କଥା। ଆଉ ଡିମାଣ୍ଡ ଫିମାଣ୍ଡ କେତେ ଆଣୁଛ?
ଆ ଚକୁଳି ଖାଇବା ଲୋକ ଚକୁଳିର କଣା କାଇଁ ଗଣୁଛ?
ଆ ସାହୁ ବାବୁ, ରାଗି ଯାଉଛ ଖାଲି। ଆଉ ଗୋଟେ କଥା କହିଲ, ଆଉ କାଲି ଯୋଉ ଝିଅଟାକୁ ତୁରୁ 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 କରିବ, ସେଟା ଫାଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ?
ହଁ, ନ କହି ନ କହି ବହୁତ କଥା କହିଦେଲ ଆଉ। ଆରେ ମୋ ମୁଣ୍ଡଟାକୁ ହେତେବେଳୁ ଚିଡଉଛ ହେଲା, ଜୋତା ଖୋଲିବାକୁ ବାଧ୍ୟ କର ନା ମତେ। ଗୋଟେ କଲ୍ କଲା ତ ଭେଳ ଖରାପ। ମୋ ଶ୍ୱଶୁର। ହ୍ୟାଲୋ ବାପା, ହଁ ପ୍ରଣାମ। ଆ ବାପା, କାଲି ତ ବାହାଘର, ଆମେ ଯାଇକି ପହଞ୍ଚିବୁ। ତମେ କାହିଁ ଏତେବେଳୁ ଫୋନ କରି ଗୁଚ୍ଛନ କରଉଛ?
ଆରେ ବାବା, ମୁଁ ତମ ଯନ୍ତ୍ରଣା ବୁଝୁଛି। ମୁଁ ସମୁଦିଙ୍କ ଠାରୁ ସବୁ ଶୁଣିଛି। ତମର ଛୋଟବେଳୁ ଚଉଠି କରିବାକୁ କେତେ ନିଶା। ହେଲେ ତମର ଦୁର୍ଭାଗ୍ୟ, ମୋ ଝିଅ ଆମ ଚାକର ସହିତ ଫେରାର ହେଇ ତା ସହିତ ଚଉଠି ରାତି କରିସାରିଲାଣି।
କେମିତିକା ଝିଅ ତୋ ଲୋ,
ତା ସହିତ ଚଉଠି ରାତି କରିସାରିଲାଣି।
ଆଉ ସାହୁ ବାବୁ, କାଲି ମଟନଟା ହବ ତ?
ଏ ମଟନ ବାଳ, ସିଆଡ଼େ ମୋ କିଆରେ ଷଣ୍ଢ ମଛି ସବୁ ଖାଇଗଲାଣି, ତୋର ମଟନ ଚିନ୍ତା ଯାଇନାହିଁ।
କେମିତିକା ଝିଅ ତୋ ଲୋ।
ଆଜ୍ଞା, ସାହୁ ବାବୁ କ୍ୟାରେକ୍ଟରଟା କେମିତି ଲାଗିଲା ଆଜ୍ଞା? ଏ ଜ୍ୟାକେଟ୍ ପିନ୍ଧି ମୋର 3 ଟଙ୍କା 8 ଅଣା ହେଇଗଲାଣି, ଯେଉଁ ଖରା ତ ହେଉଛି ଜାଣିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।